ଓଡ଼ିଶାକୁ ମାଡିଆସୁଛି ମହାବିପତ୍ତି। ମାତ୍ର 30 ବର୍ଷ ଭିତରେ ବୁଡ଼ିଯିବ ସବୁକିଛି, ଆଉ ବେସାହାରା ହେଇଯିବେ ଅନେକ ଲୋକ ଏବଂ ଏହା ସହିତ ବୁଡ଼ିଯିବ ବଡ଼ ବଡ଼ ପ୍ରତିଷ୍ଠା ଏବଂ ପ୍ରାଣ ହରାଇବେ ଅନେକ ଲୋକ। ଏମିତି ଦେଖିବାକୁ ମିଳିବ ଆଉ ମାତ୍ର 30 ବର୍ଷ ଭିତରେ। ଭୂତତ୍ତ୍ୱବିତ୍ଙ୍କ ରିପୋର୍ଟ ଅନୁସାରେ ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ ଏହା ସହିତ ଜଗତସିଂହପୁର ମଧ୍ୟ ଏହି ତାଣ୍ଡବରୁ ବର୍ତ୍ତିବ ନାହିଁ, ଯାହା ଏବେ ଆତଙ୍କିତ କରୁଛି ରାଜ୍ୟବାସୀଙ୍କୁ। ଏହାର ମୁଖ୍ୟ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ଧୀରେ ଧୀରେ ଗରମ ହେବା ସହ ପୃଥିବୀରେ ବଢ଼ୁଛି ତାପମାତ୍ରା ଆଉ ତରଳୁଛି ଗ୍ଲେସିୟର। ଏମିତି ହେଲେ 30 ବର୍ଷ ଭିତରେ 80 ଭାଗ ଗ୍ଲେସିୟର ତରଳିଯିବ। ଏହା ସିଧାସଳଖ ପ୍ରଭାବ ପଡ଼ିବ ରାଜ୍ୟବାସୀଙ୍କ ଉପରେ। କେବଳ ରାଜ୍ୟବାସୀଙ୍କ ଉପରେ ତାହା ନୁହେଁ, ଜଙ୍ଗଲ, ବନ୍ୟଜନ୍ତୁ ସମସ୍ତେ ମଧ୍ୟ ପ୍ରଭାବିତ ହେବେ। ଯାହା ଜଣାପଡ଼ୁଛି, 2025 ମସିହା ବେଳକୁ ଆଗକୁ ମାଡ଼ି ଆସିବ ସମୁଦ୍ର, ଯାହା ଏକ ଧ୍ୱଂସଲୀଳା ରଚିବ। ଏହାର ସମାଧାନ ଏତେ କଷ୍ଟକର ନୁହେଁ। ଏବେଠୁ ସଚେତନ ହେଲେ ଟଳିପାରେ ବଡ଼ ବିପତ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।